ଗଜଲକ୍ଷ୍ମୀ ପୂଜାର ଅଷ୍ଟମୀ ଦିନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆମେ ଆଜି ଆସି ପହଞ୍ଚିଛେ ଗଣେଶ ବଜାରର ପୂଜା ଦୋଳି ପଡ଼ିଆଠାରେ, ଯେଉଁଠାରେ କି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ଲୋକ, ଯେହେତୁ 2 ବର୍ଷ ଧରି କରୋନା ପିରିୟଡ଼ ଥିଲା, କରୋନା ପିରିୟଡ଼ ଭିତରେ ବହୁତ ଲୋକ ଦୋଳି ଖେଳିବାରୁ ଖେଳି ପାରୁନଥିଲେ, ଆନନ୍ଦ ହେଇପାରୁନଥିଲେ। ଆଜି ଆମେ ଦେଖିବାକୁ ପାଉଛେ କିଭଳି ଭାବରେ ଦୋଳି ଆଗରେ ଲୋକଙ୍କର ଭିଡ଼ ଜମିବାକୁ ବର୍ତ୍ତମାନ ଦେଖାଯାଉଛି। ଲୋକ କିଭଳି ଭାବରେ ଦୋଳିର ଆନନ୍ଦ ନେଉଛନ୍ତି, କିଭଳି ଭାବରେ ଲୋକ ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ବର୍ତ୍ତମାନ ଲାଗିଛନ୍ତି। ଆମେ ଜାଣିପାରୁଥିବା ଯେ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଯେଉଁ ଗଜଲକ୍ଷ୍ମୀ ପୂଜା ଅଛି, ସେ କିଭଳି ଭାବରେ ଆପଣଙ୍କର ଫେମସ୍, ବିଶ୍ୱ ପ୍ରସିଦ୍ଧ ହୋଇଛି। ତ ଆମେ ଆଜି ଆସି କିଛି ପଚାରିବାକୁ ଚାହିଁବା, ଯେଉଁମାନେ ଦୋଳି ଖେଳିବାକୁ ଆସୁଛନ୍ତି ତାଙ୍କଠୁ କିଛି ପଚାରି ବୁଝିବା କି ସେମାନେ ଦୋଳି ଖେଳିକି କେତେ ଖୁସି ଅଛନ୍ତି। ଚାଲନ୍ତୁ, କିଛି ଲୋକଙ୍କୁ ଆମେ ପଚାରି ବୁଝିବା ସେ ଦୋଳି ଖେଳିକି କେତେ ଖୁସି ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ସୀମା ଦାସ।
କୋଉଠୁ ଆସିଛନ୍ତି?
ଆଧିପୁରାରୁ, ଢେଙ୍କାନାଳରୁ ଆଜ୍ଞା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ହେଇକିନା ବହୁତ ଭଲ ଲାଗୁଛି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ।
ଦୋଳି ଖେଳି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କଣ କଣ ଦୋଳି ଖେଳିଲେଣି ସବୁ?
ସବୁ ଦୋଳି ଖେଳି, ଯାହା ପଡ଼େ ସବୁ ଦୋଳି ଖେଳି ସାରିଲୁଣି।
ଦୋଳିର ନାଁ ତ କୁହନ୍ତୁ।
ବ୍ରେକ୍ ଡ୍ୟାନ୍ସ ଖେଳି ସାରିଲୁଣି, ଟୋରା ଟୋରା ଖେଳି ସାରିଲୁଣି, ରାମଦୋଳି ଖେଳି, ସବୁ ଦୋଳି ଖେଳି ସାରିଲୁଣି।
ଆଚ୍ଛା, ଦୋଳି ଖେଳିବାକୁ କାହାକୁ ବା ଭଲ ନ ଲାଗେ? ଆପଣ ଆଜି ଦେଖିପାରୁଥିବେ ଦୋଳିର କିଭଳି ଭାବରେ ଆନନ୍ଦ ନେଉଛନ୍ତି ଲୋକମାନେ, କିଭଳି ଭାବରେ ଲକ୍ଷାଧିକ ଭକ୍ତମାନଙ୍କ ମଧ୍ୟରେ ଭିଡ଼ ଜମିଛି ଢେଙ୍କାନାଳ ସହରରେ, କିଭଳି ଭାବରେ ଲୋକମାନେ ଦୋଳିର ମଜା ନେଉଛନ୍ତି ଗତ କରୋନାର 2 ବର୍ଷ ପରେ। ଆପଣ ଆଜି ଦେଖିପାରୁଥିବେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଅଷ୍ଟମୀ ଦିନରେ କିଭଳି ଭାବରେ ଭିଡ଼ ଜମିଛି ଲୋକମାନଙ୍କର, ଭକ୍ତମାନେ କିଭଳି ଭାବରେ ଆନନ୍ଦିତ ହେଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରି ଦୋଳି ଖେଳିବାର କିଭଳି ଭାବରେ ମଜା ନେଉଛନ୍ତି ଢେଙ୍କାନାଳ ସହରରେ। ଆପଣ ଆଜି ଦେଖିପାରୁଥିବେ କିଭଳି ଭାବରେ ରାତି 10ଟା ହେଲାଣି, ଲୋକଙ୍କର ଭିଡ଼ ଜମେଇବାରେ ଲାଗିଛି। ଲୋକ କିଭଳି ଭାବରେ ଆନନ୍ଦ ନେଉଛନ୍ତି ଏହି ଦୋଳିର, କିଭଳି ଭାବରେ ଖୁସିରେ ଉନ୍ମସିତ ହେଉଛନ୍ତି। ଢେଙ୍କାନାଳ ସହର ଗଜଲକ୍ଷ୍ମୀ ପୂଜାର ଅଷ୍ଟମୀ ଦିନରେ ଆଜି ଦେଖିବାକୁ ମିଳିଛି ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଲକ୍ଷାଧିକ ଭକ୍ତ, ଯାହାକି ତାଙ୍କର ଭିଡ଼ ନ କହିଲେ ନ ସରେ। କିଭଳି ଭାବରେ ଲୋକ ଭକ୍ତଙ୍କ ମଧ୍ୟରେ କିଛି ଭକ୍ତ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କର ଖୁସିକୁ ସେୟାର କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା ତାଙ୍କୁ କିଭଳି ଲାଗିଛି ଢେଙ୍କାନାଳର ପରିବେଶ।
ଜୟ ମା ଲକ୍ଷ୍ମୀ।
ଢେଙ୍କାନାଳକୁ ଆପଣ, ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ। ଜୟ ମା ଲକ୍ଷ୍ମୀ। 2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ ଲକ୍ଷ୍ମୀ ପୂଜା ହେଇଥିବାରୁ ଆମେ ବହୁତ ଉତ୍ସୁକ ଅଛୁ। ଆଉ ଏତେ ଭିଡ଼ରେ ମଧ୍ୟ ଉତ୍ସୁକ ଥାଇ ଆମେ ଲକ୍ଷ୍ମୀ ପୂଜା ଦେଖୁଛୁ। ସେମିତି ଥକି ଯାଇ ମଧ୍ୟ ଧୀରେ ଧୀରେ ଚାଲି ସବୁ ଦୋଳି ଏନ୍ଜୟ କରୁଛୁ ଆଉ ଦେଖୁଛୁ। ଆଉ ଭଲ ମେଢ଼ ହେଇଛି, ତୋରଣ ହେଇଛି, ସବୁ ଲାଇଟ୍ ଉଜ୍ଜଳ ଭିତରେ ଆମେ ଲକ୍ଷ୍ମୀ ପୂଜା ଦେଖୁଛୁ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼। 2 ଇୟର୍ସ ପରେ ଆମେ ଦେଖୁଛୁ ଯେହେତୁ ବହୁତ ଏକ୍ସାଇଟେଡ଼ ଅଛୁ। ସବୁ ଦୋଳି ସବୁଦିନ ଖେଳୁଛୁ କହିବାକୁ ଗଲେ।
କ'ଣ କ'ଣ ଦୋଳି ଖେଳିଲେଣି ଆପଣ?
ଆମେ ଟୋରା ଟୋରା ଖେଳୁଛୁ, ରାମ ଦୋଳି ଖେଳୁଛୁ, ଜିଗଜାଗ ଖେଳୁଛୁ, ଏଇ ମୁନ୍ ଦୋଳି ଖେଳିଛୁ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।